ଅଷ୍ଟମ ଶ୍ରେଣୀ ବିଜ୍ଞାନ କୋଷ। ଆସ ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଖ, ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର ଦେଖ, କ ନ୍ୟଷ୍ଟି ମଧ୍ୟରେ ଥିବା ଗୋଲାକାର ଅଂଶକୁ ଡ୍ୟାକ୍ସ କୁହାଯାଏ, ତ ଏହାକୁ ନିନ୍ୟଷ୍ଟି କୁହାଯାଏ। ସେହିପରି ଖ ନମ୍ବର ଦେଖ, ଏମିବା ଶରୀରରୁ ବାହାରୁଥିବା ପ୍ରବର୍ଦ୍ଧକୁ ଡେକ୍ସ କୁହାଯାଏ, ତ ଏହାକୁ କୁହାଯାଏ କୂଟପାଦ ବା ଇଂରାଜୀରେ ସୁଡୋପୋଡ଼ିଆ କହନ୍ତି। ଗ ନମ୍ବର, ଉଦ୍ଭିଦ କୋଷର ବାହାର ଆବରଣକୁ ଡେକ୍ସ କୁହାଯାଏ, ତ ତାକୁ କୋଷ ଭିତ୍ତି କୁହାଯାଏ। ଘ ନମ୍ବର, ଜୀବନ୍ତ କୋଷ ଡେକ୍ସ ଦ୍ୱାରା ଗଠିତ, ତ ଜୀବନ୍ତ କୋଷ ଆଦି ପ୍ରରସ ବା ପ୍ରୋଟୋପ୍ଲାଜମ ଦ୍ୱାରା ଗଠିତ। ଓ ନମ୍ବର, ପ୍ରକୃତିରେ ଦେଖାଯାଉଥିବା ବୃହତ୍ତମ କୋଷ ହେଉଛି ଓଟ ପକ୍ଷୀର ଅଣ୍ଡା। ଚ ନମ୍ବର, ଯେଉଁ କୋଷରେ ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ନାହିଁ ତାହାକୁ ଡେକ୍ସ କୋଷ କୁହାଯାଏ, ତାକୁ ପ୍ରାକ୍ ନ୍ୟଷ୍ଟୀୟ କୋଷ କୁହାଯାଏ। 6 ନମ୍ବର, ବଂଶଗତିର ଏକକ ଡେକ୍ସକୁ କୁହାଯାଏ, ତ ଜିନ୍କୁ ବଂଶଗତିର ଏକକ କୁହାଯାଏ। 2 ନମ୍ବର, ଠିକ୍ ଥିଲେ ଠିକ୍, ଭୁଲ ଥିଲେ ଭୁଲ ଲେଖ। ତ କରେ ଦେଇଛି ଏକକୋଷୀ ଜୀବମାନଙ୍କ ଶରୀର ଗୋଟିଏ କୋଷରେ ଗଢ଼ା, ତ ଏଇଟା ଠିକ୍, ତେଣୁ ଠିକ୍ ଚିହ୍ନ ଦେବ। ଖ ନମ୍ବର, ପେଶୀୟ କୋଷ ଗୁଡ଼ିକ ଶାଖା ପ୍ରଶାଖା ବିଶିଷ୍ଟ, ଏଇଟା ଭୁଲ ଅଟେ। ଗ ନମ୍ବର, ଗୋଟିଏ ଜୀବର ଜୀବନ୍ତ ମୌଳିକ ଏକକ ହେଉଛି ଅଙ୍ଗ ପ୍ରତ୍ୟଙ୍ଗ, ତ ଏଇଟା ମଧ୍ୟ ଭୁଲ ଅଟେ। ଘ ନମ୍ବର, ଏମିବା ଶରୀର ବିଷମାକାର, ତ ଏଇଟା ହେଉଛି ଠିକ୍, ତେଣୁ ଏହାକୁ ଠିକ୍ ଚିହ୍ନ ଦେବ। ଓ ନମ୍ବର, ସିଝା ଅଣ୍ଡାରେ ଥିବା ଧଳା ପଦାର୍ଥ ପିତକ ଅଟେ, ଏଇଟା ଭୁଲ ଅଟେ। 3 ନମ୍ବର, ପ୍ରତ୍ୟେକରୁ ଦୁଇଟି ଉଦାହରଣ ଦିଅ। ତ କରେ ଦେଇଛି ପ୍ରାକ୍ ନ୍ୟଷ୍ଟୀୟ କୋଷ, ତ ପ୍ରାକ୍ ନ୍ୟଷ୍ଟୀୟ କୋଷର ଦୁଇଟି ଉଦାହରଣ ହେଲା ଆମର ବ୍ୟାକ୍ଟେରିଆ ବା ବୀଜାଣୁ ଓ ନୀଳହରିତ ଶୈବାଳ। ଖ ନମ୍ବର, ସୁନ୍ୟଷ୍ଟୀୟ କୋଷ, ସୁନ୍ୟଷ୍ଟୀୟ କୋଷର ଉଦାହରଣ ଦେବ ଯିଏ ଆମର ଗାଲମୁଣାରେ ଥିବା କୋଷ, ଆଉ ଗୋଟେ ଉଦାହରଣ ଦେବ ପିଆଜ। 4 ନମ୍ବର, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। କରେ ଦେଇଛି ପ୍ରୋଟୋପ୍ଲାଜମ କହିଲେ କ'ଣ ବୁଝ? ତ ଏହାର ଉତ୍ତର ଲେଖିବ ଯେ ଏକ ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ ପ୍ରୋଟୋପ୍ଲାଜମ ବା ଆଦି ପ୍ରରସ କୁହାଯାଏ। ଏହା କୋଷ ଜୀବକ ଓ ନ୍ୟଷ୍ଟିକୁ ନେଇ ଗଠିତ। ଆଦି ପ୍ରରସ ବା ପ୍ରୋଟୋପ୍ଲାଜମ ସମାନ କୋଷ ଜୀବକ ଯୋଗ ନ୍ୟଷ୍ଟି ବା ଇଂରାଜୀରେ ସାଇଟୋପ୍ଲାଜମ ପ୍ଲସ୍ ନ୍ୟୁକ୍ଲିୟସ୍। ଆଦି ପ୍ରରସ ହେଉଛି କୋଷର ଜୀବନ୍ତ ପଦାର୍ଥ। ଖ ନମ୍ବର, କୋଷ ଝିଲ୍ଲିର କାର୍ଯ୍ୟ କ'ଣ? ତ ଏହାର କାର୍ଯ୍ୟ ଲେଖିବ ଯେ ଏହାଦ୍ୱାରା ଜୀବକୋଷ ଗୁଡ଼ିକ ପରସ୍ପର ଠାରୁ ଓ ବାହ୍ୟ ମାଧ୍ୟମ ଠାରୁ ପୃଥକ ହୋଇ ରହିଥାନ୍ତି। ଏହା ଛିଦ୍ରଯୁକ୍ତ ହୋଇଥିବାରୁ କୋଷ ଭିତରକୁ ଓ ବାହାରକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ ଏହା ସାହାଯ୍ୟ କରେ। ଏହା କୋଷକୁ ଏକ ଆକୃତି ପ୍ରଦାନ କରିଥାଏ। ଗ ନମ୍ବର, ଜିନ୍କୁ କିଏ ବହନ କରେ? ତ ଏହାର ଉତ୍ତର ଲେଖିବ, ନ୍ୟଷ୍ଟି ମଧ୍ୟରେ ସୂତା ଭଳି ଥିବା ଅଂଶକୁ ଗୁଣସୂତ୍ର କୁହାଯାଏ। ଏହା ଜିନ୍କୁ ବହନ କରିଥାଏ। ଜିନ୍ ବଂଶଗତିର ଏକକ ଅଟେ। ଏହା ଜୀବର ବିଭିନ୍ନ ଲକ୍ଷଣର ପରିପ୍ରକାଶ ପାଇଁ ଦାୟୀ ଅଟେ। ଘ ନମ୍ବର, କୋଷ ଭିତ୍ତି କାହାକୁ କହନ୍ତି? ତ ଉତ୍ତର ଲେଖିବ ଯେ ଉଦ୍ଭିଦ କୋଷର କୋଷ ଭିତ୍ତି ଏକ ଅତିରିକ୍ତ କୋଷ ଆବରଣ ଅଟେ। ଏହା ଉଦ୍ଭିଦ କୋଷକୁ ଆକୃତି ଓ ଦୃଢ଼ତା ପ୍ରଦାନ କରେ। ଏହା ସହିତ କୋଷ ଝିଲ୍ଲିକୁ ସୁରକ୍ଷା ପ୍ରଦାନ କରେ। ସାଧାରଣତଃ ଉଦ୍ଭିଦ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିପାରୁନଥିବାରୁ କୋଷ ଭିତ୍ତିଜନିତ ସୁରକ୍ଷା ଏହା ପାଇଁ ଆବଶ୍ୟକ ଅଟେ, ତେଣୁ ଏହା ସୁରକ୍ଷା ପ୍ରଦାନ କରିଥାଏ। 5 ନମ୍ବର, ସଂକ୍ଷେପରେ ବର୍ଣ୍ଣନା କର କୋଷ ଜୀବକ। କୋଷ ଜୀବକର ଲେଖିବ ଯେ ଏହା ଦେଖିବାକୁ ଜେଲି ପରି। କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଏହା ରହିଅଛି। ଏଥିରେ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ଦେଖାଯାଆନ୍ତି।
ଯେପରିକି ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡି, ରାଇବୋଜୋମ୍ ଇତ୍ୟାଦି। ନ୍ୟଷ୍ଟି ଜୀବକୋଷର ଏହା ହେଉଛି ମୁଖ୍ୟ ଅଂଶ। ସାଧାରଣ ଭାବରେ ଏହା ଗୋଲାକାର ଓ କୋଷର କେନ୍ଦ୍ରରେ ଥାଏ। ଏହାକୁ ରଙ୍ଗରେ ରଞ୍ଜିତ କରି ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିହୁଏ। ନ୍ୟଷ୍ଟିଟି କୋଷ ଜୀବକ ଠାରୁ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ପୃଥକ ହୋଇଥାଏ। ଏହି ଝିଲ୍ଲିଟି ଛିଦ୍ରଯୁକ୍ତ। ଏହା କୋଷ ଜୀବକ ଓ ନ୍ୟଷ୍ଟି ମଧ୍ୟକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ଗୁଣସୂତ୍ର। ନ୍ୟଷ୍ଟି ମଧ୍ୟରେ ସୂତା ଭଳି ଥିବା ଅଂଶକୁ ଗୁଣସୂତ୍ର କୁହାଯାଏ। ଏଗୁଡ଼ିକ ଗୁଣପିଣ୍ଡ ବା ଜିନ୍ ବହନ କରିଥାନ୍ତି। କୋଷ ବିଭାଜନ ବେଳେ ଗୁଣସୂତ୍ର ସ୍ପଷ୍ଟ ଭାବରେ ଦେଖିହୁଏ। ଏହା ବଂଶଗତିର ଏକକ ଅଟେ। କୋଷ ଝିଲ୍ଲି। ତ ଏହା ବିଷୟରେ ଲେଖିବ ଯେ ଏହା କୋଷର ମୌଳିକ ଅଂଶ ଅଟେ। ଏହାଦ୍ୱାରା କୋଷ ଜୀବକ ଆବୃତ ହୋଇ ରହିଥାଏ। ଏହାଦ୍ୱାରା ପ୍ରତ୍ୟେକ କୋଷ ପରସ୍ପର ଠାରୁ ଓ ବାହ୍ୟ ମାଧ୍ୟମ ଠାରୁ ପୃଥକ ହୋଇ ରହିଥାନ୍ତି। ଏହା ଛିଦ୍ରଯୁକ୍ତ ହୋଇଥିବାରୁ କୋଷ ଭିତରକୁ ଓ ବାହାରକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନରେ ସାହାଯ୍ୟ କରେ। ଏହା କୋଷକୁ ଏକ ଆକୃତି ପ୍ରଦାନ କରେ। ଉଦ୍ଭିଦ କୋଷରେ କୋଷ ଭିତ୍ତି କୋଷ ଝିଲ୍ଲିକୁ ସୁରକ୍ଷା ପ୍ରଦାନ କରେ। 6 ନମ୍ବର, କୋଷର କେଉଁ ଅଂଶରେ ଅଙ୍ଗିକା ଗୁଡ଼ିକ ଅଛି ଓ ସେଗୁଡ଼ିକ କ'ଣ କ'ଣ? ତାହାର ଉତ୍ତର ଲେଖିବ ଯେ ଜୀବକୋଷର କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଥିବା ଜେଲି ଭଳି ତରଳ ପଦାର୍ଥକୁ କୋଷ ଜୀବକ କୁହାଯାଏ। ଏଥିରେ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ଦେଖାଯାଏ। ଜୀବକୋଷର କୋଷ ଜୀବକରେ ଦେଖାଯାଉଥିବା ମୁଖ୍ୟ କୋଷ ଅଙ୍ଗିକା ଗୁଡ଼ିକ ହେଲେ ମାଇଟୋକଣ୍ଡ୍ରିୟନ, ଗଲ୍ଗି ବଡି, ରାଇବୋଜୋମ୍ ଇତ୍ୟାଦି। 7 ନମ୍ବର, ପ୍ରାଣୀ କୋଷ ଓ ଉଦ୍ଭିଦ କୋଷର ଚିତ୍ର ଅଙ୍କନ କରି ତିନିଟି ପାର୍ଥକ୍ୟ ଲେଖ। ତ ଚିତ୍ରଟିଏ କରିଦେବ ଆଉ ପାର୍ଥକ୍ୟ ଲେଖିବ ଯେ ଉଦ୍ଭିଦ କୋଷରେ କୋଷ ଭିତ୍ତି ଥିବାବେଳେ ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ। ସେହିପରି ଉଦ୍ଭିଦ କୋଷରେ ଲବକ ଥାଏ ଆଉ ପ୍ରାଣୀ କୋଷରେ ଏହା ନଥାଏ। ଆଉ ଉଦ୍ଭିଦ କୋଷର ରସଧାନୀ ବଡ଼ ଥାଏ ଓ ପ୍ରାଣୀ କୋଷର ରସଧାନୀ ଛୋଟ ଥାଏ। 8 ନମ୍ବର, କୋଷ ଜୀବ ଶରୀରର ଗାଠନିକ ଏକକ ବୁଝାଅ। ତ ଏହାର ଉତ୍ତର ଲେଖିବ ଯେ ଜୀବର ଅଙ୍ଗ ପ୍ରତ୍ୟଙ୍ଗ ଅସଂଖ୍ୟ ଟିସୁ ଦ୍ୱାରା ଗଠିତ ଏବଂ ଟିସୁ ଅସଂଖ୍ୟ କୋଷକୁ ନେଇ ଗଠିତ। ଜୀବମାନେ ପରସ୍ପର ଠାରୁ ପୃଥକ ହୋଇଥିଲେ ମଧ୍ୟ ସେମାନଙ୍କ ଶରୀରର ମୌଳିକ ଗାଠନିକ ଏକକ ହେଉଛି ଜୀବକୋଷ। ଏକାଧିକ କୋଷରେ ଗଠିତ ହୋଇଥିବା ଜୀବକୁ ବହୁକୋଷୀ ଜୀବ ଏବଂ ଗୋଟିଏ କୋଷରେ ଗଠିତ ଜୀବକୁ ଏକକୋଷୀ ଜୀବ କୁହାଯାଏ। ଏକକୋଷୀ ଜୀବ ଗୋଟିଏ କୋଷ ମଧ୍ୟରେ ବହୁକୋଷୀ ଜୀବ ଭଳି ତା'ର ସମସ୍ତ ପ୍ରକ୍ରିୟା ସମ୍ପନ୍ନ କରିଥାଏ। ତେଣୁ ଜୀବକୋଷ ଶରୀରର ମୌଳିକ ଓ ଗାଠନିକ ଏକକ। 9 ନମ୍ବର, କେବଳ ଉଦ୍ଭିଦ କୋଷରେ କାହିଁକି ପତ୍ରହରିତ୍ ଦେଖାଯାଏ? ତ ଏହାର ଉତ୍ତର ଲେଖିବ ଯେ ଜୀବଜଗତରେ ସବୁଜ ଉଦ୍ଭିଦମାନେ ସ୍ୱଭୋଜୀ, ଅର୍ଥାତ୍ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ସବୁଜ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ କୁହାଯାଏ। ପତ୍ରରେ ହରିତ୍ ଲବକର ଉପସ୍ଥିତି ଯୋଗୁଁ ଏହାର ରଙ୍ଗ ସବୁଜ ହୋଇଥାଏ। ହରିତ୍ ଲବକରେ ଥିବା ସବୁଜ କଣା ବା ପତ୍ର ହରିତ୍ ଖାଦ୍ୟ ପ୍ରସ୍ତୁତି ପାଇଁ ଅପରିହାର୍ଯ୍ୟ ଉପାଦାନ ହୋଇଥିବାରୁ ଏହା କେବଳ ଉଦ୍ଭିଦ କୋଷରେ ଦେଖାଯାଏ। 10 ନମ୍ବର, ନିମ୍ନରେ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦ ଖନ୍ଦାକୁ ସମ୍ପୂର୍ଣ୍ଣ କର। ତ ଏଇଟା ଲେଖିବ ଉପରୁ ତଳକୁ, ଏଇଟା କୋଷ ମଧ୍ୟରେ ଥିବା ତରଳ ରସ, କୋଷ ଜୀବକ ମାନେ କୋଷ ମଧ୍ୟରେ ଥିବା ତରଳ ରସ, ଆଉ ଅଣୁବୀକ୍ଷଣ ଦ୍ୱାରା ଦେଖାଯାଉଥିବା ଜୀବ ଅଣୁଜୀବ। ସେହିପରି ଜୀବର ଶରୀରର ମୌଳିକ ଏକକ ତାହା ହେବ କୋଷ, ଆଉ ଅଣୁଜୀବର ଅନ୍ୟ ନାମ ତାହା ହେବ ଜୀବାଣୁ। ତ ଏହିପରି ଭାବେ ସବୁ ପ୍ରଶ୍ନର ଉତ୍ତର ଲେଖିବ। ଧନ୍ୟବାଦ।